ପଛଘୁଞ୍ଚା ଦେବ। ନିଶ୍ଚୟ ନିଶ୍ଚୟ କୃଷ୍ଣ ବଳରାମଙ୍କୁ ନିହତ କରି ଧୂଳିସାତ କରିଦେବି ମଥୁରା।
ନିଶ୍ଚୟ ନିହତ କରିବ କୃଷ୍ଣ ବଳରାମ, ନିଷ୍କଣ୍ଟକ କରିବ ମଥୁରା ସାମ୍ରାଜ୍ୟ।
ଆଦର୍ଶକୁ ନ କରି ଅପଚ୍ଛାତ କୃଷ୍ଣ ବଳରାମର ସମ୍ମୁଖରେ ସମ୍ମୁଖୀନ ହେଲା ମାତ୍ରକେ ହତ୍ୟା, ଜଘନ୍ୟ ହତ୍ୟା କରି ମେଦିନୀ ବକ୍ଷରୁ ପୋଛିଦେବ କୃଷ୍ଣ ନାମ ଗୋଟି। ତାର ମାରୁତ ଅଙ୍ଗକୁ ଖଣ୍ଡ ବିଖଣ୍ଡିତ କରି ଫିଙ୍ଗି ଦେବ ଶ୍ୱାନ ଶୃଗାଳ ମୁଖରେ। ଆଉ ତାରି ପାଦୁକ ରକ୍ତରେ ସ୍ନାନ ତର୍ପଣ କରିବେ ଭୋଗ ବଂଶାଧିପତି ମହାରାଜା କଂସ।
ରକ୍ଷା ନାହିଁ ଆଉ କୃଷ୍ଣ ବଳରାମ ସହିତ ଗୋପାଳ ଗୋପାଳ। ନ ଜାଣିବି, ନ ଜାଣିବି ମୁହିଁ କୃଷ୍ଣ ବଳରାମ।
ଶୁଣ ସେନାପତି ଗଣେ, କର୍ତ୍ତବ୍ୟ ପଥରେ ଯଥାପତି ହିମାଳୟ ଦିଏ ନିର୍ବାଧା ରେଣୁ ରେଣୁ କରି ତାକୁ ଧୂଳି କଣା ସମ ଉଡ଼ାଇବ ଅନନ୍ତ ଆକାଶେ। ବାୟୁକୁ କରିବ ବନ୍ଦୀ, ଜଳକୁ କରିବ ଭସ୍ମ, ଅଗ୍ନିକୁ କରିବ ତୁମ୍ଭେ ଶୀତଳ ଶୀତଳ। ସିଂହ ଗୃହେ ଶଶା ନୃତ୍ୟ କରି ଆସି ସର୍ପ ଆଗରେ ମଣ୍ଡୁକି ଦେଖାନ୍ତି ଯାତର। ନିର୍ଲୋଭ, ନିର୍ଲଜ, ଅଳ୍ପାସୀନ, ନିର୍ଲକ୍ଷଣ, ହୀନ ବୀର୍ଯ୍ୟ ମନ୍ଦମତି ଗୋପାଳ। ସେ କହୁ ଜାଣିବ ରଣର କୌଶଳ। ସଖା କେଶୀଦତ୍ତ, ପ୍ରସ୍ତୁତ କର 84 କୋଟି ଦାନବ ବଳ।
ନିଶ୍ଚୟ ମହାମନ୍ତ୍ରୀ ସତ୍ରାଜିତ।
ପ୍ରସ୍ତୁତ କର ଅଷ୍ଟାଦଶ ପଦ୍ମ ସ୍ୱର୍ଣ୍ଣ ସର୍ପେ ରଣଲଙ୍କା।
ନିଶ୍ଚୟ ମହାମନ୍ତ୍ରୀ ସତ୍ରାଜିତ।
କୃଷ୍ଣ ବଳରାମଙ୍କୁ ନିହତ କଲା ପରେ ମହାରାଜ କଂସ ହେବେ ରାଜରାଜେଶ୍ୱର।
ସର୍ବଦା ଦିଗ୍ବିଜୟୀର ହସ।
ଆଉ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସୃଷ୍ଟି କରିବା ଆମ୍ଭେ ଦାନବ ସାମ୍ରାଜ୍ୟ।
ନିଶ୍ଚୟ ମହାମନ୍ତ୍ରୀ। ନେବ କେଶୀଦତ୍ତ, ନେବ ଜଘନ୍ୟ ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ ଉପରେ ପ୍ରତିଶୋଧ। ଦାନବ ମହାସେନା, ବୀର ଭାଗ୍ୟରେ ଥାଏ ବିଜୟ, ନହେଲେ ବୀରଗତି। ପ୍ରସ୍ତୁତ ରୁହ।
ସେନାପତି ହଂସଧ୍ୱଜ, ସିଂହଧ୍ୱଜ, ହଂସଧ୍ୱଜ, ସିଂହଧ୍ୱଜ, ରଣକ୍ଷେତ୍ରରେ ଅବତୀର୍ଣ୍ଣ ହେବା ପାଇଁ ଜାଗ୍ରତ ହୁଅ।
ମହାମନ୍ତ୍ରୀ। ହଁ ମହାମନ୍ତ୍ରୀ, ଦରକାର ପଡ଼ିଲେ ଆମରି ଜୀବନ ଦେଇ ମହାରାଜ କଂସଙ୍କର ଜୀବନ ବଞ୍ଚାଇ ରଖିବୁ। ଏହା ହେଉଛି କେଶୀଦତ୍ତର ଭଦ୍ର ଶପଥ।
ଆହୁତି। ସେନାପତି ଗଣେ, ସେନାପତି ହଂସଧ୍ୱଜ, ତମରି ହସ୍ତରେ ନିର୍ଭର କରୁଛନ୍ତି ଏଇ ଆମ ମଥୁରା ନଗରୀର ସମସ୍ତ ସେନାବାହିନୀ। ସମସ୍ତଙ୍କୁ ଜାଗ୍ରତ କରାଅ, ଜାଗ୍ରତ କରାଅ ଆମର 84 କୋଟି ଦାନବ ବଳ।
ଶୁଣ ସର୍ବସେନାଧ୍ୟକ୍ଷଗଣ, ଶତ୍ରୁ ଆଜି ଉପସ୍ଥିତ ଏଇ ମଥୁରା କଟକରେ। ସମସ୍ତେ ହୁଅ ଜାଗ୍ରତ।
ମହାରାଜ, ଶିବ ଧନୁକ, ଶିବ ଧନୁକ ଉପସ୍ଥିତ ସେନାପତିଗଣ ହୋଇଲେ ବିନାଶ ମହାରାଜ, ସମସ୍ତ ସେନାପତି ମହାରାଜ। ଏ ମୁଁ କଣ ଦେଖୁଛି ପ୍ରଭୁ? କୋଟି କନ୍ଦର୍ପ ସ୍ୱରୂପ ସୁବର୍ଣ୍ଣର ଜ୍ୟୋତି ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ଲାଗିଅଛି ଶିର। ଶ୍ରୀବତ୍ସ ଲାଞ୍ଛନ ହୃଦେ କୌସ୍ତୁଭ ମଣି। ହେ ପ୍ରଭୁ, ଏଇ ଅକିଞ୍ଚନ ମହାମନ୍ତ୍ରୀ ତମକୁ ଚିହ୍ନି ନ ପାରି ଅନେକ କଟୁବାକ୍ୟ କରିଛି ପ୍ରୟୋଗ ପ୍ରଭୁ। ହେ ବାଙ୍କ ଚୁଡ଼ିଆ କଦମ୍ବ ମୂଳିଆ ଗିରି ଗୋବର୍ଦ୍ଧନଧାରୀ, ହେ ଶ୍ରୀମଦ ଭାଗବତ ପୁରାଣ ପୁରୁଷ ପ୍ରଭୁ, ଆପଣଙ୍କୁ ଚିହ୍ନି ନ ପାରି ଅନେକ କଟୁବାକ୍ୟ କରିଛୁ ପ୍ରୟୋଗ ପ୍ରଭୁ। କ୍ଷମା କରିଦିଅ ପ୍ରଭୁ। ଏହି ଦୀନ ଅକିଞ୍ଚନ ମହାମନ୍ତ୍ରୀ ସତ୍ରାଜିତ ପ୍ରଭୁ, ମହାମନ୍ତ୍ରୀ ଅନାଧୃତେ ସତ୍ରାଜିତ ପ୍ରଭୁ। କସ୍ତୁରୀ ତିଲକ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତିତଂ କରତଳେ, ବେଣୁ କରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦनं ସୁଲଲିତ, କଣ୍ଠେ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଦୁଷ୍ଟ ମାରିଣ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ ପ୍ରଭୁ। ପ୍ରଭୁ। ପ୍ରଭୁ, ଗୋପାଳ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ଗୋପାଳ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଏ ଡ୍ରୋନ୍ ମାନେ ଉପର କର। କାର ଡ୍ରୋନ୍ ଢେଲ ମାନେ ନେମି।
ମାମୁଁ।
ଉପର କର।
ମାମୁଁ, ଆମେ ଆସିଗଲୁ ମାମୁଁ। ତମେ କୁଆଡ଼େ ଅଛ? ଆମେ ପରା ଧନୁଯାତ୍ରା ଦେଖିବା ପାଇଁ ଗୋପପୁରରୁ ମଥୁରା ଆସିଛୁ।
ତମେ ପରା ଆମକୁ ନିମନ୍ତ୍ରଣ କରିଛ।
ହଁ ମାମୁଁ, ଆମେ ଧନୁଯାତ୍ରା ଦେଖିବୁ।
କଂସ ଜାଣଇ ଯୋଗ ବଳେ ମୂଲବି ବିଜୟନ୍ତେ ସଫଳ ହେବ ଏ ଜନମ, ତ୍ରାହି କରିବେ ନାରାୟଣ, ତ୍ରାହି କରିବେ ନାରାୟଣ, ତ୍ରାହି କରିବେ ନାରାୟଣ।
ମହାରାଣୀ ପଦ୍ମାବତୀ, ମହାରାଣୀ ପଦ୍ମାବତୀ, ମହାରାଣୀ, କାହିଁ କାହିଁ ମୋର ଶ୍ରୀ ପ୍ରାଣପ୍ରିୟ ପଦ୍ମାବତୀ?
महाराज की जय हो।
ସୌଭାଗ୍ୟବତୀ ଭବ ପଦ୍ମା।
ମହାରାଜ, କାହିଁକି ଅବିଳମ୍ବେ ମତେ ଡକାଇଲେ?
ଯିବି ମୁହିଁ ରଣାଙ୍ଗନେ, ବୀର ବେଶରେ ସଜେଇ ଦିଅ ଏ ବୀର କଂସାସୁରୀ।
ରଣାଙ୍ଗନେ? ନାଇଁ ମହାରାଜ, ନାଇଁ। ଆପଣ ସେ ରଣକ୍ଷେତ୍ରେ ଯାଆନ୍ତୁନି ମହାରାଜ, ଆପଣ ସେ ରଣକ୍ଷେତ୍ରେ ଯାଆନ୍ତୁ ନାହିଁ।
ପଦ୍ମା!
ମହାରାଜ!
ନୁହେଁ ମୋ ଭୀରୁ କାପୁରୁଷ। ରଣ ଚିତ୍କାର ଦେଉଛନ୍ତି ମୋରି ସମ୍ମୁଖ ଭାଗେ। ତେଣୁ ପଦ୍ମା, ଅତି ଶୀଘ୍ର ବୀର ବେଶ ସଜେଇ ଦିଅ, ଛୁଟି ଯିବି ରଣାଙ୍ଗନେ ମୁହିଁ।
ଆପଣ ମୋ ସାନ କୁହା ରଖିବେନି ନା ମହାରାଜ? ଆପଣ କଣ ଜାଣିନାହାନ୍ତି, ସେ ସାମାନ୍ୟ ନର ନୁହନ୍ତି, ସେ ହଉଛନ୍ତି ନରରୂପୀ ନାରାୟଣ।
ନା! ଅସମ୍ଭବ ପଦ୍ମା, ଅସମ୍ଭବ। ଏ ଯେ ଅଧମ ଗଉଡ଼, ସେ କାହୁଁ ଜାଣିବେ ରଣର କୌଶଳ?
ସେ ସାମାନ୍ୟ ନୁହନ୍ତି ମହାରାଜ, ସେ ହଉଛନ୍ତି ସ୍ୱୟଂ ଗୋଲୋକ ବିହାରୀ ନାରାୟଣ।
ପଦ୍ମା!
ତେଣୁକରି ମୋ ସାନ କୁହା ମାନନ୍ତୁ ମହାରାଜ, ମୋ ସାନ କୁହା ମାନନ୍ତୁ।
ନା, ମାନିବିନି ସତ୍ୟ, ନ୍ୟାୟ, ଧର୍ମ। ହେବି ମୁଁ ଯେ ପୁରାଣ ପୃଷ୍ଠାରେ ଏକ କଳଙ୍କିତ ଚରିତ୍ର। ପଦ୍ମା!
ମହାରାଜ!
ଜାଣେ ମୋର ଅର୍ଦ୍ଧାଙ୍ଗିନୀ ତୁମେ। ତେଣୁ ମହାରାଣୀ ପଦ୍ମାବତୀ, ତମେ କଣ ଚାହ ତମ ସ୍ୱାମୀ ଭୀରୁ କାପୁରୁଷ ହେଇଯାଉ? କୁହ ପଦ୍ମା, କୁହ।
ନା ନା ମହାରାଜ, ଆପଣ ଯଦି ମୋ କଥା ରଖିଲେନି, ମୁଁ ବି ବୀରାଙ୍ଗନା ନାରୀ। ଚାଲନ୍ତୁ, ଚାଲନ୍ତୁ ମହାରାଜ, ମୁଁ ଆପଣଙ୍କୁ ସଜେଇ ଦେବି ବୀର ବେଶରେ।
ଧନ୍ୟ ଧନ୍ୟ ପଦ୍ମା, ଅତି ଶୀଘ୍ର ବୀରବେଶ ସଜାଇ ଦିଅ, ଯିବି ମୁହିଁ ରଣାଙ୍ଗନେ।
କିଏ କୋଉଠି ଅଛ ଦାସୀ? ନେଇ ଆସ, ନେଇ ଆସ, ମୋ ମହାରାଜକୁ ସଜେଇ ଦେବି ବୀର ବେଶରେ।
ଥଣ୍ଡା ବି ଆଣିଛ। ଥଣ୍ଡା ନା ଲାଗେ। ଏ ପୂଜା ହେଇଗଲା ରେ, ପୂଜା ହେଇଗଲା।
ହଁ, ଦେଖୁଛ କେନ୍ତା ହେଇଗଲା, କାଁ ହେଇଗଲା ଦେଖ ନା।
ହଁ।
ଅନେକ ଦିନର ଆଶା ଆକାଂକ୍ଷା ଥିଲା ଦର୍ଶନ କରିବି ବୋଲି। ହେଲେ ପ୍ରଭୁ, ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଜାଣ ପ୍ରଭୁ, କି ସୁନ୍ଦର ନୀଳବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ସ୍କନ୍ଧରେ ପଇତ, ମସ୍ତକରେ ଯେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ପ୍ରଭୁ ମୋହନ ଯେ ବଂଶୀ। ପ୍ରଭୁ, କିଏ କିଏ ତମେ ପ୍ରଭୁ?
ମାମୁଁ, ତୁମେ ଜାଣିଛ ତ, ନୁହେଁ ମୁହିଁ କଂସର ଭଣଜା, ନୁହେଁ ମୁହିଁ ବସୁଦେବ ସୁତ, ନୁହେଁ ମୁହିଁ ଦେବକୀ ନନ୍ଦନ, ନୁହେଁ ମୁହିଁ ଯଶୋଦା ସଙ୍ଖାଲି।
ତାହେଲେ ପ୍ରଭୁ, ତାହେଲେ ତୁମେ କିଏ?
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ପ୍ରଳୟ।
ପ୍ରଭୁ,
ମୁଁ ହିଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ପ୍ରଭୁ, ନରରୂପୀ ନାରାୟଣୀ ତବ ବେଶୀ ତମ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ଜାଣେ ପ୍ରଭୁ, ନବଧା ଭକ୍ତି କରିଲେ ବହୁତ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ କଷ୍ଟରୁ ତାରଣ କର ବୋଲି ନାମ ତମ କୃଷ୍ଣ। କର୍ମର ଏକ ଅଂଶ ବୋଲି ନାମ ମୋର କଂସ। ତେଣୁ ପ୍ରଭୁ, ଆଜି ଦଶମ ଭକ୍ତି କରୁଛି ପ୍ରୟୋଗ। ଆଉ ସେଇ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଆଉ ଭଗବାନ ମଧ୍ୟରେ ତୁମର ସଂଗ୍ରାମ। ଆ ଆ କୃଷ୍ଣ, ଆ ଆ ବଳରାମ।
ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ।
ଏଟା ତ